ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ସଂବୃତି ନିୟମ ବା କ୍ଲୋଜର ପ୍ରପର୍ଟି ବିଷୟରେ। ଆମେ ଏଠାରେ ଜାଣିଲୁ ଯେ 0ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ସବୁ ସଂଖ୍ୟାଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯଦି ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଗ୍ରହରୁ ତମକୁ କିଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ତାକୁ ଯୋଗ କରିବାକୁ କୁହାଯାଏ, ତେବେ କ'ଣ ତମକୁ ଏକ ପୂର୍ଣ୍ଣ ସଂଖ୍ୟା ହିଁ ପ୍ରାପ୍ତ ହେବ? ଟିକେ ଚିନ୍ତା କର। ହଁ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ଦ୍ୱାରା ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ପ୍ରାପ୍ତ ହେବ। ଏଥିପାଇଁ ଆମେ କହୁ ଯେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ପ୍ରକ୍ରିୟା ସର୍ବଦା ସଂବୃତି ନିୟମ ପାଳନ କରେ। କ'ଣ ଯୋଗ ଭଳି ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ କି? ଚିନ୍ତା କର। ଯଦି ଏକ ବଡ଼ ପୂର୍ଣ୍ଣ ସଂଖ୍ୟାରୁ ଛୋଟ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ତେବେ ଆମକୁ ନିଶ୍ଚୟ ଏକ ପୂର୍ଣ୍ଣ ସଂଖ୍ୟା ପ୍ରାପ୍ତ ହେବ। ସେହିପରି ଯଦି ଏ ବି ଠାରୁ ବଡ଼ ସଂଖ୍ୟା ହୋଇଥାଏ, ତେବେ ଏ ବିୟୋଗ ବି ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କିନ୍ତୁ ଯଦି ଆମେ ଛୋଟ ପୂର୍ଣ୍ଣ ସଂଖ୍ୟାରୁ ବଡ଼ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବାକୁ ଚେଷ୍ଟା କରିବା, ତେବେ ଏହା ସମ୍ଭବ ନୁହେଁ। ଏଥିପାଇଁ ଯଦି ଏ ବି ଠାରୁ ବଡ଼ ସଂଖ୍ୟା ହୋଇଥାଏ, ତେବେ ଛୋଟ ସଂଖ୍ୟା ବି ବିୟୋଗ ବଡ଼ ସଂଖ୍ୟା ଏ ଏକ ପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ। ଅର୍ଥାତ୍ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା ଦ୍ୱାରା ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ପ୍ରାପ୍ତ ହୋଇନଥାଏ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ ନାହିଁ। ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଚର୍ଚ୍ଚା କରିବା, ସେତେବେଳେ ପ୍ରତିଥର ଆମକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଗ୍ରହ ଗୁଣନ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ। ଏହିପରି ଭାବେ ଯଦି ଚର୍ଚ୍ଚା କରିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ବିଷୟରେ, ତେବେ ଆମକୁ ପୂର୍ଣ୍ଣ ସଂଖ୍ୟା ସେତେବେଳେ ପ୍ରାପ୍ତ ହୋଇଥାଏ ଯେତେବେଳେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇଥାଏ। କିନ୍ତୁ ଅନେକ ଥର ବିଭାଜନର ପରିଣାମ ଅର୍ଥାତ୍ ରେଜଲ୍ଟ ଏକ ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଯେପରି ଦୁଇଟି ରୁଟିକୁ ଯଦି ଚାରି ଭାଗରେ ବାଣ୍ଟିବା, ତେବେ ପ୍ରତି ଭାଗରେ ଅଧା ରୁଟି ରହିବ। ଅର୍ଥାତ୍ 2 ହରଣ 4ର ପରିଣାମ 0.5 ହେବ ଏବଂ 0.5 ଏହି ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଗ୍ରହ ଅର୍ଥାତ୍ କଲେକ୍ସନରେ ନାହିଁ। ଏଥିପାଇଁ ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଅର୍ଥାତ୍ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଗ୍ରହ ବିଭାଜନ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ ନାହିଁ। ଏପରି ଭାବେ ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଗ୍ରହ, ଯୋଗ ଏବଂ ଗୁଣନ ପ୍ରକ୍ରିୟା ସଂବୃତି ନିୟମ ପାଳନ କରେ, କିନ୍ତୁ ବିୟୋଗ ଓ ବିଭାଜନ ପ୍ରକ୍ରିୟାରେ ସଂବୃତି ନିୟମ ପାଳନ କରେ ନାହିଁ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ଦ୍ୱାରା ଏହାକୁ ଆହୁରି ଭଲ ଭାବେ ଜାଣିବା।